ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ରାୟଗଡ଼ାରେ ଅଘଟଣ। ଗୋଷ୍ଠୀ ସଂଘର୍ଷ ଯୋଗୁଁ 5 ଆହତ। ପୂର୍ବ ଶତ୍ରୁତାରୁ ଗତକାଲି ବିଳମ୍ବିତ ରାତିରେ ବୁଦୁରାବାଲାସା ଏବଂ ନେହେରୁ ନଗର ମଧ୍ୟରେ ଏହି ସଂଘର୍ଷ ଘଟିଛି। ଆହତମାନେ ହେଲେ ଶେଖ ସରିଫ, ଜେ କିରଣ କୁମାର, ଏମ୍ ଲାଡି, ପି ଅଜୟ ଏବଂ ଜେ ବାବୁଜୀ। ଆହତଙ୍କ ମଧ୍ୟରୁ ଶେଖ ସରିଫଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ 6 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ସଂଘର୍ଷ ଘଟି ଗୋଟିଏ ହତ୍ୟାକାଣ୍ଡ ଏହି ଅଞ୍ଚଳରେ ଘଟିଥିଲା। ଗତ 2 ବର୍ଷ ହେବ ଉକ୍ତ ହତ୍ୟାକାଣ୍ଡକୁ ନେଇ ଦୁଇ ସାହି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବୁଦ୍ରାବାଲସାରେ ଗଣେଶ ମୂର୍ତ୍ତି 21 ଦିନ ରଖାଯାଇଥିବା ବେଳେ ନେହେରୁ ନଗରରେ 22 ଦିନ ରଖି ଗତକାଲି ଭସାଣି ହୋଇଥିଲା। ଭସାଣି ଶୋଭାଯାତ୍ରା ବେଳେ ଆରମ୍ଭ ହୋଇଥିଲା ସାମାନ୍ୟ ବଚସା। ଆଉ ଏହି ବଚସାରୁ ରାତି ପ୍ରାୟ 12ଟା ବେଳେ ବୁଦୁରାବାଲସାର ପ୍ରାୟ 30 ଜଣ ଲୁହା ଛଡ଼ ଏବଂ ଠେଙ୍ଗା ଧରି ନେହେରୁ ନଗର ଆସି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଉକ୍ତ ଅଞ୍ଚଳ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ବିସର୍ଜନ କରିକି ଆମେ ଆଇଲା ବେଳକୁ ଆମ ସାଙ୍ଗ ସବୁ ଖାଇବା ପାଇଁ ରାଇସ୍ ବନାଇଥିଲୁ। ସେ ଖାଇଲା ବେଳକୁ 30 ଜଣ 20 ଜଣ ଆଟାକ୍ କରିଦେଲେ ସାର୍। ସେ ଆମର ଗଣେଶ ପୂଜା ସାର୍, ତାଙ୍କର ଅଲଗା, ଆମର ତାଙ୍କର ସରିଗଲା, ଶନିବାର ହେଲା ସାର୍।
ଆମ ପାଖରେ ବର୍ତ୍ତମାନ ଯେଉଁ 5 ଜଣ ଅଛନ୍ତି, ସେମାନଙ୍କର ତ ବିଭିନ୍ନ ପ୍ରକାର ଇଞ୍ଜୁରି ବିଭିନ୍ନ ଜାଗାରେ ଅଛି, ଚିକିତ୍ସା ଚାଲିଛି। ମୋଟାମୋଟି 4 ଜଣଙ୍କ ଅବସ୍ଥା ଷ୍ଟେବୁଲ ଅଛି ଆଟ୍ ପ୍ରେଜେଣ୍ଟ। ବିଭିନ୍ନ ଏକ୍ସରେ ପରୀକ୍ଷା କଲା ପରେ ଆକ୍ଚୁଆଲ କଣ୍ଡିସନ ଜଣାପଡ଼ିବ।
କିନ୍ତୁ ଆମେ 6 ଜଣଙ୍କୁ ଅଟକ ରଖିଛୁ। ରିପୋର୍ଟ ହେଲେ କେସ୍ କରିକି ସେମାନଙ୍କୁ ଫରୱାର୍ଡ କରିବୁ। ଭସାଣି ସମୟରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରହିଲେ ଜଣାପଡ଼ିବ, କିନ୍ତୁ ଭସାଣିରେ କ'ଣ ଗୋଟେ ଛୋଟିଆ ସାମାନ୍ୟ କଥାକୁ ନେଇକରି ଏଇଟା ଗୋଟେ ହେଇଛି ଆଉ।